ଗନ୍ଧମାର୍ଦ୍ଦନ ଜଙ୍ଗଲ ଭିତରେ ଫସିଥିବା ୧୭ ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଗତକାଲି ପ୍ରାୟ ଦିନ ୧୦ଟାରୁ ନୃସିଂହନାଥ ମନ୍ଦିରରୁ ଜଙ୍ଗଲ ରାସ୍ତା ଦେଇ ହରିଶଙ୍କର ପୀଠ ପାଇଁ ବାହାରିଥିବା ବେଳେ ସେମାନେ ବାଟବଣା ହୋଇଯାଇଥିଲେ। ଶେଷରେ ସମ୍ପର୍କୀୟଙ୍କୁ ଫୋନ୍ କରି ଜଙ୍ଗଲ ଭିତରେ ଫସି ରହିଥିବା ଜଣାଇଥିଲେ। ରେସ୍କ୍ୟୁ ପାଇଁ ବନ ବିଭାଗ, ଅଗ୍ନିଶମ ବିଭାଗ, ଡିଭିଏଫ୍ ଓ ପୋଲିସକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ହେଲେ ଲଗାଣ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବିଜୁଳି ଯୋଗୁଁ ଜଙ୍ଗଲ ଅଭିମୁଖେ ଯିବା ସମ୍ଭବପର ହୋଇପାରିନଥିଲା। ତେବେ ଆଜି ସକାଳ ସମୟରେ ପହଞ୍ଚି ଅତି ଯତ୍ନ ସହକାରେ ଏମାନଙ୍କୁ ପାହାଡ଼ରୁ ଓହ୍ଲାଇ ଆଣିଥିଲେ ରେସ୍କ୍ୟୁ ଟିମ୍। ଅନ୍ୟପଟେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆଗାମୀ ଦିନରେ କଡ଼ାକଡ଼ି ବ୍ୟବସ୍ଥା କରାଯିବ ବୋଲି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ କହିଛନ୍ତି।
ଗୋଟେ ଗଛଟେ ଥିଲା ଝାମ୍ପଡ଼ୁ, ତାର ଉପରେ ଡାଲ ପତର ଦେଇକିରି, ମତଲବ ଆମେ ସେ ତଲେ ଉପରେ ଗୋଟେ କପଡ଼ା ଦେଇକିରି ତାର ତଲେ ଥିଲୁ।
ବର୍ଷା ହେଇଛି?
ହଁ, ବର୍ଷା ଆଉ ବିଜୁ ଚଡ଼କ ବହୁତ ଥିଲା। ଛୁଆମାନଙ୍କୁ ଆମେ ପାଖେ ବସେଇକିରି ରଖିଥିଲୁ।
ଡର ଲାଗିଲା, ଭୟ ଲାଗିଲା। ଛୁଆ ପିଲା ଛୋଟ ଛୋଟ ଥିଲେ, ୧୭ ଜଣ ଥିଲୁ। ଗୋଟେ ପଡ଼ିଆରେ ରହିକିରି ଗଛ ତଳେ ଥିଲୁ, ଉଦା ପିନ୍ଧିକିରି ଆମେ ପୁରା ଜାର ହେଇକିରି ବୁଖାର ହେଇକିରି ବହୁତ ଦୁଃଖ ପାଇଲୁ। ସକାଳୁ ଫୋନ୍ କଲୁ ତ ତାପରେ ରାତି ଆମେ ଆସି ଜାନା ପରେ ଆସିଲେ ବି ତମକୁ ଆନି ନା ପାରୁ, ରାତି ଆମେ ସକାଳେ ପହଞ୍ଚୁଛୁ କହିଲେ। ଭୈୟା ମାନେ ୮ ବଜେନୁ ଆମକୁ ନେଇକିରି ଆମକୁ ବହୁତ ବ୍ୟବହାର ଥି ଆମକୁ ସଂଗ୍ରହ କରିକିରି ବଢ଼ିଆ କରି ଆସିଛନ୍।
ଖବର ଆସିଲା ପରେ ଆମେ ଆମ ଟିମ୍ ୫ ଜଣ ଗୋଟେ ରେସ୍କ୍ୟୁ ଟିମ୍ରେ ବାହାର କରି ଗୋଟେ କ୍ରୁ କରିକିରି ଆମେ ଲିଡ୍ କଲୁ। ଲିଡ୍ କଲା ପରେ ଆମେ ବହୁତ କଷ୍ଟରେ ତାଙ୍କର ମାନେ ପାଖକେ ପହଞ୍ଚିଛୁ। ସେ ଯେନ୍ ଟାଇମ୍ରେ କି ବର୍ଷା ହେଉଥିଲା ଆଉ ଘଡ଼ଘଡ଼ି ମାରୁଥିଲା। ତାପରେ ତାଙ୍କର ସାଙ୍ଗେ ଟିକେ ଯୋଗାଯୋଗ ଥିଲା ବୋଲିକି ସେମାନେ ସୁରକ୍ଷିତ ଅଛନ୍ ବୋଲିକିରି ବାରମ୍ବାର କହୁଥିଲେ। ଆମେ ସେଥିଲାଗି ମାନେ ପହଞ୍ଚିବାର ଲାଗି ବହୁତ ମାନେ କଷ୍ଟରେ ପାହାଡ଼ ଚଢ଼ିକିରି ସେନିକେ ପହଞ୍ଚିଲୁ। ୧୭ ଜଣ ଯେନ୍ ଥିଲେ ପର୍ଯ୍ୟଟକ ଫସିଥିଲେ, ପ୍ଲସ୍ ଆମର ଯେତିକି ଯାଇଥିଲୁ ରେସ୍କ୍ୟୁ ଟିମ୍ ସମସ୍ତେ। ହଁ, ଜଣେ ସେ ଆସୁଥିଲା ବେଲେ ତାଙ୍କର ପାଣିରେ ଯେତେବେଳେ କ୍ରସ୍ କରୁଥିଲେ, ଯେତେବେଳେ ନାଲା ଅଛି ମଝିରେ, ତ କ୍ରସ୍ କଲା ବେଲେ ତାଙ୍କର ଟିକେ ସ୍ଲିପ୍ ହେଲା ସେ। ତାପରେ ତାକୁ ବି ସେନ ଟିକେ ଫାଷ୍ଟ ଏଡ଼୍ ଟାଇପ୍ର ଦିଆହେଲା, ମାନେ କପଡ଼ା ଫପଡ଼ା ବାନ୍ଧିକିରି ଆମେ ତାକୁ ଇଏରେ କରିକିରି ରେସ୍କ୍ୟୁ କରିକିରି ଆଣିଛୁ।
ବହୁତ କଷ୍ଟସାଧ୍ୟ ଥିଲା। ସାହେବଙ୍କର ଆମର ଅର୍ଡ଼ର ହେଲା ରାତି ୮:୧୫ରୁ ଆମେ ପୁରା ରେଡ଼ି ହେଇଗଲୁ। ସାହେବଙ୍କର ଅର୍ଡ଼ର ଏଜେନ୍ସି ହାଲତରେ ପହଞ୍ଚିକରି ତାଙ୍କୁ ରେସ୍କ୍ୟୁ କରବାର ଅଛି ଆମକୁ। ଆମେ ରାତି ପ୍ରବଳ ବର୍ଷା ହେଲା ସେ ଟାଇମ୍ରେ। ସାହେବଙ୍କର ପୁରା ଷ୍ଟ୍ରିକ୍ଟ ଅର୍ଡ଼ର ଥିଲା କି ତୁମେ ଯେନ୍ସି ହାଲତରେ ବର୍ଷା ଟିକେ କମିଗଲେ କି ଜାଗାକେ ପହଞ୍ଚ, ତାଙ୍କର ପାଖକୁ ପହଞ୍ଚିକି ତାଙ୍କୁ ଆମେ ଭଲ ଭାବେ କେନ୍ତା କରି ତାଙ୍କୁ ରେସ୍କ୍ୟୁ କରିକି ଆମକେ ଆମର ପାଖକେ ଆଣବାର ଅଛି ବୋଲି ଆମକୁ ଖବର ହେଇଥିଲା। ବହୁତ ବାଧା ବିଘ୍ନ ଆମେ ସହିକରି ପୁରା ବହୁତ ଦୂର ଏରିଆ କଭର କରିକି ଆମେ ତାଙ୍କର ପାଖକେ ପହଞ୍ଚି ପାରିଲୁ ସକାଳୁ ଭୋର। ଆମେ ତାଙ୍କର ଯେନ୍ ଜାଗାରେ ଥିଲେ ତାଙ୍କର ଲୋକେସନ୍ ଆମେ ମାଗିଥିଲୁ। ଲୋକେସନ୍ ସେମାନେ ଆମର ସାଙ୍ଗେ ସେୟାର କରିଥିଲେ। ଆମେ ସେ ଲୋକେସନ୍ରେ ଆମେ ରାତି ସାରା ଚାଲି ଚାଲି ଆମେ ସେ ଜାଗାରେ ପହଞ୍ଚିଛୁ।
ରାସନ ପାଇଁ ଏବଂ ମେଡିକାଲ ବ୍ୟବସ୍ଥା ଆମେ କରୁଛୁ, ଯେମିତି କୌଣସି ଟୁରିଷ୍ଟକୁ କିଛି ପ୍ରୋବ୍ଲେମ୍ ନା ହଉ। ପାଇଁ mainly police plus forest officer ମାନେ ଥିଲେ। ଅଲରେଡ଼ି ମାନେ ୱେଦର ୱାର୍ଣ୍ଣିଂ ଆମେ ଡିସେମିନେଟ୍ କରିଛୁ। ଗତକାଲି ଯେହେତୁ ହଠାତ୍ ଏମିତି ମାନେ ଇନସିଡେଣ୍ଟ ହେଲା, ସେଥିଲାଗି କିଛି ଟୁରିଷ୍ଟ ମାନେ ମିସପ୍ଲେସ୍ ହେଇଗଲେ। ଆମେ ଫ୍ୟୁଚରରେ ମଧ୍ୟ ଧ୍ୟାନ ଦେବା କି ଆଉ ଟୁରିଷ୍ଟ ମାନଙ୍କର ଯେଉଁ ସିକ୍ୟୁରିଟି ଅଛି କେମିତି ତାକୁ ତ୍ୱରାନ୍ୱିତ କରିପାରିବା।